ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ନୂଆ ଭ୍ଲଗ୍‌କେ ସ୍ୱାଗତ। ଆଉ ବହୁତ ଦିନ ପରେ ଆଜି ଏଇଟା ଭିଡିଓ ବନଉଛେଁ, ବେଶୀ ଦିନ ହେଇଗଲା। ଆଉ ଏବେ କଣ୍ଟିନ୍ୟୁ ଭିଡିଓ ରହେବା ଆଜିଠାରୁ। ତ ଦେଖନ୍, ମୁଇଁ ଆଜି ଆସୁଛେଁ, ଏଟା ବହୁତ ଦିନ ହେଲା କେ ଖେତ ଆଡ଼େ ବୁଲି ଆସୁଛେଁ, ମହୁଲ ମାନେ ପଡୁଛେ କି କେନ୍ତା ବୋଲି କରି ଦେଖି ଆସୁଛେଁ। ତ ଏଇଟା ଆମର ଖେତକେ ପହଞ୍ଚି ଯାଇଛେଁ, ଦେଖୁଛନ୍, ଏଇଟା ଆମର ଖେତ। ତ ମହୁଲ ଗଛ ମାନେ ଦେଖମା, ମହୁଲ ପଡୁଛେ ନା କି କେନ୍ତା ଯେ। ଏଟା ଆମର ସବୁ ଖେତ, ଇଆଡ଼େ ମହୁଲ ଗଛ ମାନେ ଅଛେ। ତ ଯୋଉ ମହୁଲ ପଡୁଥିବା ନା ଦେଖି ଯିମା। ଚାହାର ବୋଲ ଫେର ହେଲା ନା, ଏବେ ତ ମହୁଲ ବେଟବାର ଟାଇମ ହେଇଗଲା ଏଟା। ତ ଯିମା, ଦେଖମା କେନ୍ କେନ୍ ଗଛେ ମହୁଲ ପଡୁଛେ କି କେନ୍ତା ଯେ। ଚାହାର ବୋଲ ମାନେ ଭଲ ଆଇଛେ ଗଛ ମାନେ। ବେଶୀ ଦିନ ହେଲା କେ ଖେତ ଆଡ଼େ ମୁଇଁ ଏଟା ବୁଲି ଆଇଛେ। ତ ମହୁଲ ବି ପଡୁଥିବା ନା, ଚାଲ ମହୁଲ ପଡବାଟା ଦେଖମୁ। ଦେଖି ପାରୁଛନ୍, ଏଟା ଆମର ଖେତ ଆଡ଼େ ସକାଳ ସକାଳ ବାହାରି ଆସିଲି ମୁଇଁ। ବେଶୀ ଦିନ ହେଲା ନେଇ ଆସିଥିର୍, ତ ଭିଡିଓ ବି ନେଇ ବନଉଥିର୍। ମୁଇଁ ଏବେ ଆମର ଘର ବନଉଛେଁ, ଫେର୍ ଘରର ଭ୍ୟୁ ବି ଦେଖାମି। ତ ଚାଲ, ଏଟା ଦେଖୁନ୍, ଚାହାର ଗଛ ବୋଲ ଆସିଛେ, ଏଟା ଚାହାର ଗଛ ଏଟା ଦେଖୁନ୍। ତ ଏଟା ଦେଖୁନ୍ ମହୁଲ ଗଛ, ଯେନ୍ଟା ମହୁଲ ଆସିଛେ, ଏଟା ଆସିଛେ, ଗୋଟେ ଗୋଟେ ପଡୁଛେ ଏନ୍ତା ବାଇଚାନ୍ସ, ତ ବେଶୀ ତୋଡ଼େ ନି ପଡବାର୍ ତା। ଏଟା ତାର କୁଚି ଏ ସବୁ, ଏଟା କୁଚି ମାନେ ଆସିଛେ, ଦେଖି ପାରୁଛନ୍। ଏଟା ଏନ୍ତା କରି ମହୁଲ କୁଚି ଆସି। ତ ଦେଖୁନ୍, ଏଟା ମହୁଲ କୁଚି, ମହୁଲ ପଡୁଛେ ଏବେ ଗୋଟେ ଗୋଟେ, କେନ୍ତା ବାଇଚାନ୍ସ ପଡୁଛେ, ତ ନାଇଁ ପଡବାର୍ ତା। ତ ଯିମା ଆମର ଚହଲା ଆଡ଼େ ଟିକେ ବୁଲି, ଆର ଛୋଟିଆ ଚାହାର ଗଛ ଗୋଟେ ଦେଖମା। ଯିମା ଚହଲା ଆଡ଼କେ ଟିକେ ବୁଲି ଯଉଁ। ବହୁତ ଦିନ ହେଲା ଚହଲା କେ ବି ନାଇଁ ଦେଖବାର୍। ଆରୁ ଏଇଟା ଚାହାର ବୋଲ ବହୁତ ଗୁଡେ ଆସିଛେ, ଚାହାର ବି ଛୋଟ ଛୋଟ ହେଇଗଲା ନା। ଦେଖୁନ୍, ଦେଖୁଛେଁ ଏବେ ଛୋଟ ଛୋଟ ହେଇଛେ ଚାହାର ମାନେ, ବହୁତ ଆସିଛେ। ଏଟା ଚାହାର ଦେଖୁଛନ୍, ଏଟା ଚାହାର ଆସିଛେ। ଚାହାର ଏଟା ପାଚଲେ ବହୁତ ମିଠା ଲାଗ୍ସି। ଦେଖୁଛନ୍, ଏଟା ଚାହାର ଗଛ, ସେଟା ଗୋଟେ ଚାହାର ଗଛ ଅଛେ। ଏନ୍ତା ବହୁତ ଅଛେ। ଏଟା ମହୁଲ ଗଛ ଗୋଟେ ଫେର ଏଟା ଅଛେ। ଇନେ ମହୁଲ ପଡସି, ସିଆଡେ ମହୁଲ ପଡସି। ତ ଏବେ ଚହଲା ଆଡେ ଟିକେ ଯିମା। ଚହଲା କେ ବି ବହୁତ ଦିନ ହେଲା ନେଇ ଆସବାର ବୁଲି। ତ ଖେତେ ନେ ଏଟା ଚହଲା ବନା ହେଇଛେ। ଯୋଉ ଚହଲା ଆଡେ ଟିକେ। ଦେଖଉଛେଁ ଚହଲା। ତ ଏଟା ଦେଖୁଛନ୍, ଏଟା ଚହଲା। ଚହଲା ନେ ତ ପାଏନ୍ ନି ପାଜରବା, ଖରା ଦିନେ ଖୋଲାଟା। ତ ଦେଖୁନ୍, ଏଟା ଚହଲା ଆମର, ଦେଖି ପାରୁଛନ୍। ଦେଖୁନ୍, ଏବେ ମୁଇଁ ଯାଉଛେଁ ନା ଖେତ୍ ନୁ ବନ୍ଧକେ। ତ ବନ୍ଧକେ ଯିବି, ଗାଧା ଗୁଧି କରବି, ଫେର୍ ଘରକେ ଯିମି। ଆଉ ଦୁସରା କାମ। ଏବେ ବନ୍ଧ ଆଡ଼େ ଯାଉଛେଁ ନା। ଚାଲ, ବନ୍ଧକେ ଗଲେ ଆମର ବନ୍ଧ ଦେଖାମି। ତ କେନ୍ତା ବନ୍ଧ ନେ ଆମେ ଗାଧୁଛୁଁ ଯେ, ଚାଲ ଯିମା। ଏଟା ଖେତ୍ ନୁ ବାହାରି ଦେଲି। ଏବେ ମୁଇଁ ବନ୍ଧ ପାଖକେ ପହଞ୍ଚି ଯିବି ନା। ତ ବନ୍ଧ ଦେଖମା, ଆମେ ଏନ୍ତା ବନ୍ଧ ନେ ଗାଧୁଛୁଁ। ତ ଆମର୍ ଜଙ୍ଗଲ ଆଡ଼କେ ଏନ୍ତା ବନ୍ଧ ମାନେ ରହେସି, ତ ଜଙ୍ଗଲ ଭିତରେ ଏକା ରହୁଛେ। ତ ମୁଇଁ ଏବେ ପହଞ୍ଚି ଗଲି ଫାଇନାଲି ବନ୍ଧକେ। ତ ଦେଖଉଛେଁ, ଦେଖୁନ୍, ଏଟା ଆମର ବନ୍ଧ, ଗାଧୁଛନ୍ ଏଟା ସିଆଡ଼େ, ଦେଖି ପାରୁଛନ୍। ତ ଏନ୍ତା ପୁରା ଅଛେ, ସବୁଆଡ଼େ ଗାଢ଼ା ହେଇକରି ଅଛେ। ଏଟା ଗଛ ପଥର ବି ଅଛେ, ଦେଖୁଛ କି? ଆଉ ମଝିନେ ଗୋଟେ ପଥର ଅଛେ, ଦେଖି ପାରୁଛନ୍। ତ ଇ ବନ୍ଧେ ଆମେ ସବୁ ଗାଧା ଗୁଧି କରସୁଁ। ଦେଖ, ଇଆଡ଼େ ଫେର୍ ଜଙ୍ଗଲ ଲାଗିଛେ, ଏଟା ସବୁ ଗଛ ଖୁଟ ମାନେ ଅଛି। ତ ଏଇ ବାଟେ ବି ଜଙ୍ଗଲ ଅଛି, ସବୁଆଡ଼େ ଚାରିଆଡ଼େ ଜଙ୍ଗଲ।
ଏଟା ମଝିନେ ବନ୍ଧ ଅଛି, ଯେନ୍ଟା କି ନାଲକେ ଛେକି କରି ପାଏନ୍ ଜମା କରାହେଇଛେ, ସେନେ ଗାଧା ଗୁଧି କରସୁଁ। ଆର୍ ଏଟା ବି ବଡ ମହୁଲ ଗଛ ଅଛି ବନ୍ଧରେ, ଫେର୍ ତେତେଲ ଗଛ ଗୁଟେ ଅଛେ, ଦେଖି ପାରୁଛନ୍ ଏଟା। ତ ଏଇ ବନ୍ଧ ନେ ଆମେ ଗାଧସୁଁ। ଦେଖନ୍, ଜଙ୍ଗଲିଆ ଜଙ୍ଗଲ ଜାଗା ନେ ରହିକରି ଏନ୍ତା ପାଣି ଗାଧୁଛୁ ଆମେ। ତ ଦେଖି ପାରୁଛନ୍ ଏଟା, ସିଆଡ଼କେ ଗାଧୁଛନ୍ ଏଟା ସବୁ। ଏଟା ଗାଧୁଛନ୍ ଦେଖନ୍। ଇଆଡ଼େ ଜଙ୍ଗଲ ସବୁ ହେଇଯାଇଛେ ଏଟା, ସବୁ ଏଟା ଜଙ୍ଗଲ।